Hello guys, welcome to my YouTube channel. ଆଜି ଆମେ ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟିର ଏସି ଓଡ଼ିଆ ପରିଶୁଦ୍ଧ ଭାଷା ଓ ଲିଖନ ଧାରା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ 2025-26, 3 hour time, 100 mark question, 1 into 10 MCQ। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଏହାର କରେକ୍ଟ ଆନ୍ସର୍ ଆଟିକା। ଅନ୍ଧ ଥରେ ବାଡ଼ି ହଜାଏ, ଏହି ରୂଢ଼ିର ଅର୍ଥ ଅଭିଜ୍ଞତାରୁ ସତର୍କ ହେବା। ଓଃ, ଏ ବର୍ଷ କି ଶୀତ, ଏହା କି ପ୍ରକାର ବାକ୍ୟ? ଏହାର ସଠିକ୍ ଉତ୍ତର ବିସ୍ମୟ ସୂଚକ। ଅଣ୍ଟା ଭାଙ୍ଗିବା, ଏହା କି ପ୍ରକାର ରୂଢ଼ି? ଏହାର ସଠିକ୍ ଉତ୍ତର କ୍ରିୟାଯୁକ୍ତ ରୂଢ଼ି। ବାକ୍ୟ ମଧ୍ୟରେ ଥିବା ପଦମାନଙ୍କର ସାମୂହିକ ଶୃଙ୍ଖଳା ଓ ସଂଯୀକରଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଆସକ୍ତି। କମ୍ ଖର୍ଚ୍ଚ ଓ ସ୍ୱଳ୍ପ ପରିଧିରେ କେଉଁ ବିଜ୍ଞାପନକୁ ମୁଖ୍ୟତଃ ଖବର କାଗଜ ଓ ପତ୍ରପତ୍ରିକା ପ୍ରକାଶ ପାଇଥାଏ? ଏହାର ସଠିକ୍ ଉତ୍ତର କ୍ଲାସିଫାଏଡ୍। ଏଇଟା ମିଷ୍ଟେକଲି ହାଇଲାଇଟ୍ କରାଯାଇଛି, ହେଲେ ଏହାର ଆନ୍ସର୍ କ୍ଲାସିଫାଏଡ୍। କେଉଁଟି ଅନୁଚ୍ଛେଦର ବା କେଉଁଟି ଅନୁଚ୍ଛେଦ ସଂକ୍ଷେପଣର ଏକ ନିୟମ ନୁହେଁ? ଏହାର ସଠିକ୍ ଉତ୍ତର ଅନୁଚ୍ଛେଦଟିର ବିସ୍ତୃତ ଭାବେ ବର୍ଣ୍ଣନା କରିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଫିଚରଟି ନିର୍ଦ୍ଦିଷ୍ଟ ବିଷୟ ଭିତ୍ତିକ ନ ହୋଇ ବିଭିନ୍ନ ମିଶ୍ରୟ ବିଷୟକୁ ଆଧାର କରି ରଚିତ ହୋଇଥାଏ? ବିବିଧ ଫିଚର। ଏହାର କରେକ୍ଟ ଆନ୍ସର୍ ବିବିଧ ଫିଚର। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦପତ୍ର କେଉଁ ପୃଷ୍ଠାରେ ସାମ୍ପାଦକୀୟ ସ୍ଥାନ ପାଇଥାଏ? ପ୍ରଥମ ପୃଷ୍ଠା ବା ଆରମ୍ଭ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା ବା ମଝି ପୃଷ୍ଠା, ତୃତୀୟ ପୃଷ୍ଠା, ଶେଷ ପୃଷ୍ଠା। ଏହାର ସଠିକ୍ ଉତ୍ତର ଦ୍ୱିତୀୟ ପୃଷ୍ଠା ବା ମଝି ପୃଷ୍ଠା। ନେକ୍ସଟ କ୍ୱେଶ୍ଚନ୍, ନିମନ୍ତ୍ରଣ ପତ୍ର ଲେଖିବା ବେଳେ ସମ୍ବୋଧନ ନିମ୍ନୋକ୍ତ କେଉଁଟି ବା କେଉଁ ଶବ୍ଦଟି ବ୍ୟବହାର କରାଯାଏ ନାହିଁ? ଏହାର ସଠିକ୍ ଉତ୍ତର ମହାଭାଗ। 2 ମାର୍କ କ୍ୱେଶ୍ଚନ୍ ଦେଖିବା କି ଟାଇପ୍ର ଆସୁଛି। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଦୃଷ୍ଟାନ୍ତ ସହ ଉଲ୍ଲେଖ କର। ତଦ୍ଭବ ଶବ୍ଦ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଯୌଗିକ ବାକ୍ୟ କାହାକୁ କହନ୍ତି? ଉଦାହରଣ ସହ ଲେଖ। ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ବାକ୍ୟରେ ଯୋଗ୍ୟତାର କେଉଁ ଆବଶ୍ୟକତା ରହିଛି? ସ୍ତମ୍ଭ ଲିଖନ ଭାଷା ଶୈଳୀ କିପରି ହେବା ଉଚିତ? ଅନୁଚ୍ଛେଦର ଶୀର୍ଷକ କିପରି ନିର୍ଦ୍ଧାରଣ କରାଯାଏ? ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଅନୁଚ୍ଛେଦ ସଂକ୍ଷେପଣ କରାନଗଲେ କ'ଣ ହୁଏ? କେଉଁ ଘଟଣାକୁ ଫିଚରରେ ସ୍ଥାନ ଦିଆଯାଇ ନଥାଏ? 5 ମାର୍କ କ୍ୱେଶ୍ଚନ୍, ରୂଢ଼ି ପ୍ରକାରଭେଦ ସମ୍ପର୍କରେ ସବିସ୍ତୃତ ପର୍ଯ୍ୟାଲୋଚନା କର। ଓଡ଼ିଆ ବାକ୍ୟର ରୂପାନ୍ତରଣ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ବାକ୍ୟ ଗଠନ ରୀତି ସମ୍ପର୍କରେ ଆଲୋକପାତ କର। ଏକ ବୃହତ୍ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର ନିୟମାବଳୀ ସମ୍ପର୍କରେ ସଦୃଷ୍ଟାନ୍ତ ବର୍ଣ୍ଣନା କର। ସାମାଜିକ ଓ ସାଂସ୍କୃତିକ ସ୍ତମ୍ଭର ଆବଶ୍ୟକତା ଓ ଉପଯୋଗିତା ଦର୍ଶାଅ। ବିଜ୍ଞାପନ ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଆଲୋକପାତ କର। ଫିଚର ବିଶେଷତ୍ୱ ପ୍ରତିପାଦନ କର। ବିଭିନ୍ନ ପ୍ରକାର ବିଜ୍ଞାପନ ସମ୍ପର୍କରେ ସବିଶେଷ ଆଲୋଚନା କର। କାର୍ଯ୍ୟାଳୟ ଭିତ୍ତିକ ପତ୍ର ଲିଖନ ପଦ୍ଧତି କହିଲେ କ'ଣ ବୁଝ? ଉଦାହରଣ ସହ ବର୍ଣ୍ଣନା କର। ସାମ୍ପାଦକୀୟ ସ୍ତମ୍ଭ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ, ପର୍ଯ୍ୟାଲୋଚନା କର। ନେକ୍ସଟ 8 ମାର୍କ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର କାରଣ ଓ ନିରାକରଣ ସମ୍ପର୍କରେ ଆଲୋକପାତ କର। ଓଡ଼ିଆ ବାକ୍ୟର ବିବିଧ ରୂପଭେଦ ସମ୍ପର୍କରେ ଆଲୋକପାତ କର।
ସ୍ତମ୍ଭ ଲିଖନ ସ୍ୱରୂପ ଆକଳନ ପୂର୍ବକ ଏହାର ଗଠନ କଳା ସମ୍ପର୍କରେ ସବିସ୍ତୃତ ଆଲୋଚନା କର। ଫିଚର ପ୍ରସ୍ତୁତି ପ୍ରଣାଳୀର ବିବିଧ ଦିଗ ସମ୍ପର୍କରେ ବର୍ଣ୍ଣନା କର। ନିର୍ଭୁଲ ପତ୍ର ଲିଖନ ଶୈଳୀ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ଏହା ରହିଥିଲା ରାଜେନ୍ଦ୍ର ୟୁନିଭର୍ସିଟି AEC Odia question paper. ଦେଖିଲେ କେଉଁ ଭଳି ଆସୁଛି, କେଉଁ ଟାଇପ୍ର NEP। ଜାଦା କୋଶ୍ଚିନ୍ 3 ଘଣ୍ଟାରେ ଲେଖିବାକୁ ପଡ଼ିବ। ଭଲରେ ଲେଖନ୍ତୁ, ଅଭ୍ୟାସ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜରେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ଦେଖିପାରିବେ କିଭଳିଆ କୋଶ୍ଚିନ୍ ରହିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। All the best for your exam. Thank you for watching. All the best for your exam.